ହରି ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ। ଗୁରୁମାତା ଗୁରୁ ପିତା ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ପତିତ ପାବନ ନୀଳଚକ୍ର, ଅଁଳା ବେଢ଼ା, ସୁନ୍ଦର ସିଂହ ଦ୍ୱାର, ଆହା ଅରୁଣ ସ୍ତମ୍ଭ, କେତେ ଆନନ୍ଦମୟ ପରିବେଶ। ଗୁରୁବାରକୁ ଆଜି ଗୁରୁ ଦିବସ। ବାহ, କି ସୁନ୍ଦର କଥା ଇଏ ଗୁରୁ ଦିବସ। ଭାରତୀୟ ଦର୍ଶନରେ ବର୍ଷକେ ଦୁଇଥର ଗୁରୁ ଦିବସ ପାଳନ କରାଯାଏ। ଗୋଟିଏ ଗୁରୁ ପୂର୍ଣ୍ଣିମା, ଆଉ ଗୋଟିଏ ଗୁରୁ ଦିବସ। ଗୋଟିଏ ତାରିଖ ଅନୁସାରେ, ଆଉ ଗୋଟିଏ ତିଥି ଅନୁସାରେ। ତେବେ ଯାହା ହଉ, ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେଉ। ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ବିନା ଗୁରୁରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଗୁରୁଙ୍କର ଆଶୀର୍ବାଦ, ଏନାବେ ଗୁରୁ କର୍ଣ୍ଣଧାର, ମୁଜେ ଅନୁକୂଳ ସମୀର। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ ଗୁରୁ ଦିବସରେ, ସେମାନଙ୍କର ଚଲାପଥ କୁସୁମିତ ହଉ। ଅନେକ ଅନେକ ଶୁଭକାମନା, ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହଉ। ଆଜି ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ପ୍ରତିଦିନ ଭଳି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଆଜି ପୁଣି ନୀତି ଅଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକୁଞ୍ଜ ଲୀଳା। ନିକୁଞ୍ଜ କୁଞ୍ଜ କୁଟୀରେ ରାଧା ସଙ୍ଗରେ ଲୀଳା ଚାଲିଛି ମହାପ୍ରଭୁଙ୍କ। କି ଲୀଳା! ରାସଲୀଳା, ରସରୁ ରାସ, ରାସରୁ ମହାରାସ। ଯାହା ନିକୁଞ୍ଜ ବନରେ ମହାପ୍ରଭୁଙ୍କର ଲୀଳା, ବନଲୀଳା, ବିଶେଷ ଭାବରେ ମଥୁରା ବୃନ୍ଦାବନ, ବୃନ୍ଦାବନର ଲୀଳା, ଗୋପର ଲୀଳା, ଇଏ ହେଉଛି ବନର ଲୀଳା। ଅନେକ ଗୁଡ଼ିଏ ଲୀଳା ମହାପ୍ରଭୁ କରିଛନ୍ତି ଯାହା ବନରେ। ତେଣୁ ଆସନ୍ତାକାଲି ଶ୍ରୀମନ୍ଦିରରେ ଅନ୍ଧଲୀଳା ପ୍ରସ୍ତାବ ଏବଂ ଆସନ୍ତାକାଲି ବାଲି ତୃତୀୟା, ସେ ପୁଣି ଶଙ୍କର ଭଗବାନଙ୍କର ଲୀଳା ବାଲି ତୃତୀୟା। ବାଲୁକାରେ ଲିଙ୍ଗ ଥାପିକି ପୂଜା କରିବା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାହ୍ୟ ଯାନିଯାତ୍ରା ଏବଂ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତି, ଏସବୁକୁ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ମନ ଭରି ଦେଖନ୍ତୁ। ଏବଂ ଦେଖିବା ପାଇଁ ଯଦି କିଛି ଅସୁବିଧା ହୁଏ, ନିଜର ନିକଟସ୍ଥ କେବୁଲ ଅପରେଟର ବା DTH ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଯାହା ହଉ, ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଗୁରୁବାର ଅତି ସୌନ୍ଦର୍ଯ୍ୟମୟ, ଇଏ ବାରଟି ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାର। ମହାଲକ୍ଷ୍ମୀ ଆଜି ଗୁରୁବାର ଏମିତି ଗୋଟିଏ ଦିନ, ଦେଖିବେ ବୃହସ୍ପତିଙ୍କର ବାର ଏବଂ ବୃହସ୍ପତିଙ୍କ ବାର ସହିତ ଆଜି ବୃହସ୍ପତିଙ୍କର ଉପାସନା ଏବଂ ଦେବଗୁରୁ ହେଉଛନ୍ତି ବୃହସ୍ପତି, ପୁଣି ମା ମହାଲକ୍ଷ୍ମୀଙ୍କର ମାଜଣା ଏକାନ୍ତ। ଏସବୁ ଗୁରୁବାରରେ ଜଣେ ହେଲେ ଯିଏକି ଗୁରୁ ଦେବତାମାନଙ୍କର ଗୁରୁ, ଆଉ ଜଣେ ମା ଯେ ପରିବାରର ସମସ୍ତ, ଯେ ମା ମହାଲକ୍ଷ୍ମୀ ପରିବାରର ଗୁରୁ, ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ, ଏବଂ ଆଉ ଜଣେ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଦିବସଟି ପାଳନ ହେଉଛି, ଯେ ଶିକ୍ଷା ଗୁରୁ, ପ୍ରତିଷ୍ଠା।
ସ୍ଥାପନା କରାଇବାରେ, ଶିଷ୍ୟକୁ ପ୍ରତିଷ୍ଠାବାନ କରିବାରେ ଯେଉଁ ଗୁରୁ ଯେ କର୍ମଗୁରୁ, କର୍ମର ଗୁରୁ, କର୍ମଗୁରୁ ବୋଲି କୁହାଯାଏ। ତେଣୁ ଆଜି ଏ ଗୁରୁ ଦିବସ, ପୁଣି ଗୁରୁବାରରେ ନିଶ୍ଚିତ ଭାବରେ ଆମେ ଗୁରୁବାରରେ ଗୁରୁ ଦିବସ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦେଖୁଛନ୍ତି ଚାହାଣୀ ମଣ୍ଡପ, ଆନନ୍ଦ ବଜାର ସ୍ଥିତ 12ଟି ସ୍ତମ୍ଭ, ମେଘନାଦ ପ୍ରାଚୀର। ସେପ୍ଟେମ୍ବର 5 ସର୍ବାପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ। ଗୁରୁବାର ଆଜି, ତିଥି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ମିଶ୍ରିତ ଅଛି, ତୃତୀୟା ମିଶ୍ରିତ, କିନ୍ତୁ ବାଲି ତୃତୀୟା ଆସନ୍ତାକାଲି। ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 35 ମିନିଟ୍ 48 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 55 ମିନିଟ୍ 16 ସେକେଣ୍ଡ ସୂର୍ଯ୍ୟାସ୍ତ। ଆସନ୍ତାକାଲି ମଧ୍ୟ ସୂର୍ଯ୍ୟ ଉଦୟ 5ଟା ବାଜି 36 ମିନିଟ୍ 1 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା କରିଛନ୍ତି, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ 6ଟା ବାଜି 56 ମିନିଟ୍ ଭିତରେ। ସୂର୍ଯ୍ୟ ଉଦୟ 5ଟା ବାଜି 34 ମିନିଟ୍ ଠାରୁ 6ଟା ବାଜି 56 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିଥିବେ, ସେମାନଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। 6ଟା ବାଜି 56 ମିନିଟ୍ ପରେ ଦିନ 12ଟା ବାଜି 18 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। 12ଟା ବାଜି 18 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ପୁଷ୍କର ଦୋଷ ନାହିଁ। ଏବଂ ଆଜି ଯେତିକି ସବୁ ପୁଷ୍କର ଦୋଷ ଶାନ୍ତିକରଣୀୟ ତଥା ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ତୃତୀୟାର ପାର୍ବଣ ଶ୍ରାଦ୍ଧ। ଆଜି ବୃହତି, ବୃହତି ମାନେ ବୋଇତାଳୁ, ବୋଇତାଳୁ ମାନେ କଖାରୁ, ଆଉ କଖାରୁ ମାନେ ମୁଁ ବୁଝେଇ ପାରିବିନି। ଆରେ ବୃହତି କହିଲେ ବୋଇତାଳୁ, ହେଲେ ବୋଇତାଳୁ ମାନେ କଖାରୁ, ଆଉ କଖାରୁ ମାନେ ବଡ଼ ବଡ଼ ଫଳ କାଖେଇକି ନେବା ପାଇଁ, ନହେଲେ ମୁଣ୍ଡେଇକି ନେବା ପାଇଁ ଯାହାକୁ ନିଆଯାଏ ତା କଖାରୁ। ଆଉ କ'ଣ, କଖାରୁକୁ କାଖେଇକି ନେବାକୁ ପଡ଼େ ଯେ, ତାକୁ ଧରିକି ନେଇ ହେବନି। ଗୁଣ୍ଡିକି ଧରି ଗୋଟେ କଖାରୁ ଦେଇଦେବ ଜଣେ ଲୋକ, ସେ ତାକୁ କାଖେଇକି ନେବାକୁ ପଡ଼ିବ। ମା ମାନେ ତାକୁ କାଖେଇକି ଆଣନ୍ତି କଖାରୁ। ଆଜି ଭକ୍ଷଣ ନିଷେଧ। ତେବେ 12ଟା ବାଜି 18 ମିନିଟ୍ ପରେ, ଓହୋ, ଆଉ ଗୋଟିଏ ଜିନିଷ ଆଜି ନିଷେଧ ହେଇଗଲା। ଏବେ ଟିକେ ପରିବାରେ ବେଶୀ ଚାଲିଛି ପୋଟଳ, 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 ପୋଟଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜି କ'ଣ ରହିଛି ଶୁଭ ବେଳା। ଆଜି ଏକ ଟିକେ ଖରା ହେଉଛି, ଯଦି କାହାକୁ ବାଟରେ ବି ଯିଏ ଆସୁଛନ୍ତି ସେମାନଙ୍କୁ ଜଳଦାନ ଦେବେ, ଆଜି ବହୁ ପୁଣ୍ୟ, ଆଜି ବହୁ ପୁଣ୍ୟ ଅର୍ଜନ କରିବେ ନିଶ୍ଚିତ ଭାବରେ। ତେଣୁ ଆଜି ଶୁଭ ବେଳା କ'ଣ ରହିଛି ଟିକେ ଦୃଷ୍ଟି ପକେଇବା। ରାତି 1 ବାଜି 2 ମିନିଟ୍ ଠାରୁ 3ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ଏ ହେ, ଆଜି କ'ଣ ଦିନ ଯାକର ଆଉ ଶୁଭ ବେଳା ନାହିଁ? କ'ଣ ଆଜି ଦିନଟି ଏମିତିକା? ଏ ମହାପ୍ରଭୁ କ'ଣ କରୁଛ ବସିକି? ହଁ, ଭଲ କାମ ନୁହଁ। ନାଇଁ ନାଇଁ, ଆଉ କ'ଣ ଆଗକୁ ଥିବ ଟିକେ ଦେଖିବା। ଆଜି ମାହେନ୍ଦ୍ର ବେଳା ଅଛି। ଏ ବଢ଼ିଆ, ମାହେନ୍ଦ୍ର ବେଳା ଭଲ ଅଛି। ଆଉ ମାହେନ୍ଦ୍ର ବେଳା ଅଛି, ସୂର୍ଯ୍ୟ ଉଦୟ ଠାରୁ ଥିଲା 7ଟା ବାଜି 13 ମିନିଟ୍ ଭିତରେ। ପୁଣି ଭଲ ସମୟ ଅଛି 10ଟା ବାଜି 25 ମିନିଟ୍ ଠାରୁ 12ଟା ବାଜି 49 ମିନିଟ୍ ମଧ୍ୟରେ। ଆଉ ଭଲ ଅଛି ତ ମାହେନ୍ଦ୍ର ବେଳା ଆଜି। ନାଇଁ, ଆଜି ଦିନ ଯାକ କିଛି ନାହିଁ, ତାରି ଭିତରେ ଶୁଭ କାର୍ଯ୍ୟ ସବୁ ଆମେ କରିପାରିବା। ବାକି କାଳ ବେଳା, ବାର ବେଳା ଇଏ ସବୁ ତାକୁ ଛାଡ଼ି ଦିଅନ୍ତୁ, ସେ ସବୁ ଆମ ଏତେ ସପନକୁ ରାତି ନାହିଁ ଆମ ପାଖରେ। ତେବେ ଆସନ୍ତୁ ଜାଣିନେବା ଏଥର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଦେଖୁଛନ୍ତି ବଡ଼ ଦେଉଳ ଏବଂ ଧବଳ ନୀଳ ମିଶ୍ରିତ ରଙ୍ଗର ଅମ୍ବର। ମେଷ ରାଶି, ଓହୋ, ମେଷ ରାଶି ବ୍ୟକ୍ତିବିଶେଷ ମାନେ ଆଜି ବାଦ ବିବାଦରେ ଛନ୍ଦି ହେବେ। ଗୋଟିଏ ବାଟରୁ ବାହାରିଲେ ଆଉ ଗୋଟିଏ ବାଟ ଆସି ପହଞ୍ଚିବ। ବାଦ ବିବାଦରେ ଆଜି ଛନ୍ଦି ହେବେ ମେଷ ରାଶି ବ୍ୟକ୍ତି ବିଶେଷ। ହଉ, କିଛି ଅସୁବିଧା ନାହିଁ, ସେ ବାଦ ବିବାଦକୁ ଆପଣ ନେଇଯାଉନାହାନ୍ତି। ଜଗନ୍ନାଥଙ୍କର ଏଡେ ଏଡେ ଆଖି କାହିଁକି ହେଲା? ଲାଗୁ ବାଦ, ସିଏ କାହିଁ କାଳିଆ ହେଲେ? ହେ, ସିଏ ଗଲ, ସିଏ ଗୋଟେ ତର୍କଶାସ୍ତ୍ର, ସିଏ ଗୋଟେ ବାଦ ବିବାଦରେ ଯିବ। ତେବେ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର। ଯିବା ଆସିବା, କଥାବାର୍ତ୍ତା, ଏସବୁକୁ ଟିକେ ସାବଧାନ। ବିଶେଷ କରି ତୁଳସୀ ମୂଳର ମାଟି ଟିକେ ଲଗେଇ ଘରୁ ବାହାରନ୍ତୁ, ଅନେକ ଉପଶମ ହେବାର ସମ୍ଭାବନା ରହିଛି। ତେଣୁ ମୁଣ୍ଡିଆଟିଏ ମାରି, ବାପା ମାଆଙ୍କୁ ମୁଣ୍ଡିଆ ମାରି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଘରୁ ଯାଆନ୍ତୁ। ତେଣୁ ଯଦି ଯେକୌଣସି ଘାତଚନ୍ଦ୍ର ତା ଆଂଶିକ ପରିମାଣରେ, କିଛି ପରିମାଣରେ ତାହା କାର୍ଯ୍ୟକାରୀ ହୋଇପାରେ। ମିଥୁନ ରାଶି, ଆଜି କ'ଣ ଖାଲି ବାଦ ବିବାଦ, ଘାତଚନ୍ଦ୍ର। ମିଥୁନ ରାଶିରେ ଆଜି କଳହ ଯୋଗ ଅଛି, ଶୁଖିଲାଟାରେ ଖାଲି କଳି ହେବ। ହଉ, କିଛି ଅସୁବିଧା ନାହିଁ, ହେଲେ ହେଲା, ଆଉ ଯିବାକୁ ନରମ ରଖିବା, ଆଉ କ'ଣ କରିବା? ହଁ, କଳହ ଯୋଗ ଯଦି ବନ୍ଦ, ପକେଟକୁ ଗରମ ଆଉ ଜିଭକୁ ନରମ, ମୁହଁରେ ସରମ, ହଁ, ତାହେଲେ ଦୂର ହେଇଯିବ ସବୁ ଭରମ, ସବୁ ଭ୍ରମ ଦୂର ହେଇଯିବ, କଳି ଆଉ ହବାର ନାହିଁ, ଶାନ୍ତ ରହିବା ଦରକାର। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଉଚ୍ଚ ଆଶା ପୋଷଣ କରିବେ। ଏଇଠି ଟିକେ ଆଗକୁ ପରିବର୍ତ୍ତନ ହେଉଛି ନା କ'ଣ? ହବ ବୋଧେ। ଆଉ ସିଂହ ରାଶି ଆଶାବାଦୀ ଦେଖାଦେବେ, ଆଶାବାଦୀ ରହିବେ। ଆଉ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ତୁଳା ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି। ଭଲ କଥା, ଯେଉଁଦିନ ବ୍ୟୟ ଯୋଗର ସମ୍ଭାବନା ଅଛି ଆପଣ ଶୁଣୁଛନ୍ତି, କିଛି ନାହିଁ, ସେଦିନ କିଛି ଗୋଟେ ପ୍ଲାନିଂ କରିଦିଅନ୍ତୁ, ଆଜି ଘରକୁ କିଛି ଜିନିଷପତ୍ର କିଣି ଆଣିବା। ଆଉ ବ୍ୟୟ ତ ହେବ, ଆଉ କ'ଣ? ଘରକୁ ଆସିଲା, ଖର୍ଚ୍ଚ ହେଲାନି କି? ପଇସା ଖର୍ଚ୍ଚ ହେଲାନି କି? ବ୍ୟୟ ଯୋଗ, ଭଲ କଥା, ଖର୍ଚ୍ଚ ଯାହା ହେବ ଘରକୁ ଜିନିଷ କିଣି ଆଣିବା। ଆଉ ଯେଉଁ ପୁଅ ପିଲାମାନେ ସବୁ ସେଠୁ ବ୍ୟାଚଲର ଯେଉଁମାନେ ଥିବେ, ହାତକୁ ଗୋଟେ ଘଡ଼ି କିଣି ଆଣିବେ, ନହେଲେ ନାହିଁ ଗୋଟେ ଗାଡ଼ି କିଣି ଆଣିବା। ଆଚ୍ଛା, ହାତ କ'ଣ ଗୋଟେ ଦେଖିବା, ଖର୍ଚ୍ଚ ଯେଉଁଟା ହେବ ନିଜ ପାଇଁ ସେ ଖର୍ଚ୍ଚ ହେଲା, ବ୍ୟୟ ଯୋଗ। ତାପରେ ବିଛା ରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ହଁ, ବିଛା ରାଶି ଏମିତି ମନ ଇଚ୍ଛା କାମ କରନ୍ତି, କିନ୍ତୁ ହେଲେ ବି ଆଜି କିନ୍ତୁ ସୁଖ ସନ୍ତୋଷ ପ୍ରାପ୍ତି ଅଛି। ଧନୁରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ। ମକର ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି, ଭଲ କଥା। କୁମ୍ଭ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ମୀନ ରାଶି, ଓହୋ, ମନ ଭିତରେ ଟିକେ ଅହମ୍ଭାବ ଦେଖା ଦେଇପାରେ, ଟିକେ ଆତ୍ମଗର୍ବୀ ହେଇପାରନ୍ତି। କୌଣସି କାର୍ଯ୍ୟକୁ ନେଇ ଯେତେବେଳେ ଟିକେ ଡିଗ୍ରୀ ହାସଲ କରିଦେବେ ବା କାର୍ଯ୍ୟ ପୂରଣ, ଯେ ମନ ଭିତରେ ଟିକେ ଆତ୍ମଗର୍ବ ଆସିପାରେ, ତେଣୁ ଆଜି ଆତ୍ମଗର୍ବୀ ହେଇପାରନ୍ତି, କିନ୍ତୁ ସାବଧାନ। ହଁ, ଗୋଟିଏ ଆତ୍ମଗର୍ବୀ ଆପଣ ହେଇପାରିବେ। କେମିତି ହେବେ? ପରମାର୍ଥିକ ସୂତ୍ରରେ ମୁଁ ମହାପ୍ରଭୁଙ୍କୁ ନ ଖୁଆଇବା ପର୍ଯ୍ୟନ୍ତ ଖାଇବି ନାହିଁ, ମୁଁ ମହାପ୍ରଭୁଙ୍କୁ ଖୁଆଇଲେ ମହାପ୍ରଭୁ ଖାଉଛନ୍ତି, ଖାଇବେ, ନହେଲେ ମୁଁ ଖାଇବିନି। ଏ ଗୋଟେ ଭାବଧାରା। ଏଥିରେ ଆପଣ ନିଜକୁ ନିଜେ ଗର୍ବ ଅନୁଭବ କରୁନାହାନ୍ତି। ଆମେ ଗର୍ବ ଅନୁଭବ କରୁ ଯେମିତି ଆମେ ଓଡ଼ିଆ, ନିଶ୍ଚିତ ଇଏ ଆମର ସ୍ୱାଭିମାନ। ଏ ଦୃଷ୍ଟିରୁ ଯଦି ଦେଖିବେ ତାହେଲେ ଆମେ ଆତ୍ମଗର୍ବୀ ହେବାର ପରମାର୍ଥିକ ଗତିରେ କିଛି ଅସୁବିଧା ନାହିଁ, କିନ୍ତୁ ଭୌତିକବାଦରେ ଗର୍ବ ଅହଙ୍କାର କେବେ କରନ୍ତୁନି। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତାକାଲି ଅନ୍ଧଲୀଳା ଶ୍ରୀମନ୍ଦିରରେ ଅନ୍ଧଲୀଳା ପ୍ରସ୍ତାବ, ବାଲି ତୃତୀୟା ଉପବାସର ଦିନ। ତେବେ ଆଜି ପୁଣି ଗୁରୁ ଦିବସ। ଚୈତନ୍ୟಂ ଶାଶ୍ୱତಂ ଶାନ୍ତಂ ବ୍ୟୋମାତୀତಂ ନିରଞ୍ଜନಂ ନାଦବିନ୍ଦୁ କଳାତୀତಂ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଶାଶ୍ୱତ, ଶାନ୍ତ, ଅନାସକ୍ତ, ଜ୍ୟୋତିର୍ମୟ ଏବଂ ନାଦବିନ୍ଦୁ ଏବଂ କଳାର ଅତୀତ ଏବଂ ଚୈତନ୍ୟ ଯିଏ, ସେଇ ଗୁରୁଙ୍କୁ ପ୍ରାତଃକାଳରେ ବାରମ୍ବାର ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ପ୍ରଣାମ, ସେବକମାନଙ୍କୁ ପ୍ରଣାମ, ମହାପ୍ରଭୁଙ୍କ ସେବା କରୁଥିବାରୁ। ମହାପ୍ରଭୁଙ୍କର ସେବକ ମୋର ସେବକ, ମୋର ଭକତ ମୋର ମିତ୍ର, ରାମତେ ଅଧିକା ରାମ ସେବକାଇ। ତେଣୁ ସେବକମାନଙ୍କୁ ପ୍ରଣାମ, ମହାପ୍ରଭୁଙ୍କୁ ପ୍ରଣାମ। ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଚଲାପଥ କୁସୁମିତ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ପ୍ରାପ୍ତି କରାନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣ ଦର୍ଶନ କରୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ବେଶୀ ଭିଡ଼ ନାହିଁ। ତେବେ ଆଜି ଗୁରୁ ଦିବସ କଥାଟି ଆସେ, ଆଜି ସର୍ବାପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ, ସେପ୍ଟେମ୍ବର 5 ତାରିଖ। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବାପଲ୍ଲୀ ଗ୍ରାମ, ଯାହା ଅଧୁନା ଚିନାଇ ବା ସେଠାରୁ 200 କିଲୋମିଟର। ଅନ୍ୟ ମତରେ କେତେ ଗୁଡ଼ିଏ କଥା ଆସେ ଯେ ସେପ୍ଟେମ୍ବର ମାସ 5 ତାରିଖ, ଚିନାଇ ଠାରୁ ଲଗଭଗ 200 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ଗୋଟିଏ ଛୋଟିଆ ଗ୍ରାମ, ଯାହା ତିରୁତାଣୀ ବୋଲି କୁହାଯାଏ। ପିତା ସର୍ବାପଲ୍ଲୀ ରାମାସ୍ୱାମୀ ଏବଂ କେହି କେହି କହନ୍ତି ବୀରସ୍ୱାମୀ। ମାତା ହେଉଛନ୍ତି ଶ୍ରୀମତୀ ସୀତା ଦେବୀ। ପିତାଙ୍କର କୌଳିକ ବୃତ୍ତି ହେଉଛି ପୁରୋହିତ କର୍ମକାଣ୍ଡ, ଜାତିରେ ବ୍ରାହ୍ମଣ ଏବଂ ସେଠାରେ ଜମିଦାରଙ୍କ ପାଖରେ ଗୋଟେ ସାଧାରଣ କର୍ମଚାରୀ ସେ ଥିଲେ। ଗରିବ ପରିବାର, ଯାହାକି 16 ବର୍ଷରେ ତାଙ୍କର ବିବାହ ଏବଂ ପତ୍ନୀ ଯିଏକି ତାଙ୍କର ବୟସ ସେତେବେଳେ ଥିଲା 10 ବର୍ଷ, ଶିବାକାମୁ। ପିତାମାତାଙ୍କର ସେ ହେଉଛନ୍ତି ଦ୍ୱିତୀୟ ସନ୍ତାନ। ପିତା ମାତା ନାଁ ଦେଲେ କ'ଣ ନା ରାଧା ଆଉ କୃଷ୍ଣ। ଇଏ ଦୁଇଟି ଦିବ୍ୟ ସଂଯୋଗରେ ରାଧାକୃଷ୍ଣନ ନାମ ହେଇଗଲା ଏବଂ ଏଠି ଗୋଟିଏ ଯାହା କୁହାଯାଏ ଚମତ୍କାର ଦିବ୍ୟ ସଂଯୋଗ। ଗରିବ ପରିବାର ଥିବାରୁ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସରକାରଙ୍କର କୃତି ଛାତ୍ର ହୋଇପାରିଥିଲେ ସର୍ବାପଲ୍ଲୀ ରାଧାକୃଷ୍ଣନ। ସେ ଥିଲେ ପ୍ରଭୁଙ୍କର ବା ପ୍ରଭୁ ଭେଙ୍କଟେଶ୍ୱରଙ୍କ ପରମ ଭକ୍ତ ଏବଂ ଖ୍ରୀଷ୍ଟିଆନ ଧର୍ମର ବିଦ୍ୟାଳୟରେ ପାଠ ପଢ଼ିଲେ ମଧ୍ୟ ଖ୍ରୀଷ୍ଟ ଧର୍ମ ଏବଂ ହିନ୍ଦୁ ଧର୍ମ ମଧ୍ୟରେ ଉଭୟ ଧର୍ମରେ ତାଙ୍କର ସୁଖ୍ୟାତି ଥିଲା, ଯାହାକି ପ୍ରଚଣ୍ଡ ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ରାଧାକୃଷ୍ଣ। ନାଁଟି ବଢ଼ିଆ ସୁନ୍ଦର। ତାଙ୍କ ନାଁ ଧରିବାରେ ମା ଲାବଣ୍ୟମୟୀ କରୁଣାମୟୀ ମା ରାଧାରାଣୀଙ୍କର ନାଁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ନାଁ, ଏ ଉଭୟଙ୍କ ନାଁର ଉଚ୍ଚାରଣ ଏକା ସାଙ୍ଗରେ ଆସିଯାଏ, କାରଣ ରାଧା ବିନା କୃଷ୍ଣ ଅଧା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନେ ତାଙ୍କର ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକ ବହୁତ ସମସ୍ତେ ଭଲ ପାଉଥିଲେ। ବିଏ ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟରେ ଟପର ମଧ୍ୟ ହେଲେ। ତେବେ ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ପିଲାଦିନେ ଯେ ପାଠ ପଢ଼ିବାର ମାନେ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାର ମାର୍ଗ ଦେଖାଉଥିଲେ, ଯାହା ଥିଲା ତାଙ୍କର ଦୃଢ଼ ମନୋବଳ ଏବଂ ଶ୍ରେଷ୍ଠ ସାଧନା। ତେବେ କଥା ଏଠି ଆସିଛି କ'ଣ ନା, ଯେଉଁଠି ଗୁରୁବାଦ ରହସ୍ୟକୁ ଯଦି ଆମେ ଦେଖିବା, ବାଦାନୁବାଦ ରହସ୍ୟରେ ପ୍ରଥମତଃ ଭଗବାନ ଶ୍ରେଷ୍ଠ, ଦ୍ୱିତୀୟତଃ ଗୁରୁ ଶ୍ରେଷ୍ଠ, ତୃତୀୟତଃ ଗୁରୁଙ୍କ ଠାରୁ ଭଗବାନ ଶ୍ରେଷ୍ଠ, ଚତୁର୍ଥତଃ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ପଞ୍ଚମତଃ ଗୁରୁ ଓ ଭଗବାନ ଉଭୟ ସମନ୍ୱୟ ଶ୍ରେଷ୍ଠ, ଷଷ୍ଠତଃ ଭଗବାନ ହିଁ ଗୁରୁ, ସପ୍ତମତଃ ଗୁରୁ ହିଁ ଭଗବାନ। ସେଥିପାଇଁ ସନ୍ଥ ଜଗନ୍ନାଥ ଦାସ କୁହନ୍ତି, ଏ ନେଇ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଆଜି ଗୁରୁ ଦିବସ। ସ୍କୁଲ ମାନଙ୍କରେ ପିଲାମାନେ ସମସ୍ତେ ଗୁରୁମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତି, ଗୁରୁଙ୍କୁ ପୂଜା କରନ୍ତି। କିନ୍ତୁ ଯାହା ତ ଗୁରୁଙ୍କୁ ପୂଜା କରନ୍ତି ଏକଥା ଠିକ୍, କିନ୍ତୁ ପିଲାମାନେ ଏଇଥିପାଇଁ ବେଶୀ ଖୁସି ହୁଅନ୍ତି ଯେ ଆଜି ଆମ ବେଳେ, ଏବେ ତ ମାଡ଼ ଉଠିଗଲାଣି, ଆମ ବେଳେ ଭଲ ଥିଲା। ଆଜି ଗୁରୁ ଦିବସ, ଗୁରୁଙ୍କୁ ମୁଣ୍ଡିଆ ମାରିବା, ଚନ୍ଦନ ଲଗେଇଦେବା, ହଁ, ଆଉ ସବୁ ଯାହା ଆସିଥିବ ଗୁରୁ ମିଠା ପିଠା ସେସବୁ ଯାହା ଯେମିତି ଆମେ ସମସ୍ତଙ୍କୁ ବାଣ୍ଟିକି ଖାଇବା। କିନ୍ତୁ ଗୋଟିଏ କଥା ହେବ କ'ଣ, ଛୁଟି ମିଳିବ। ଆଜି ପାଠ ପଢ଼ା ହେବନି, ପାଠ ପଢ଼ା ହେବନି, ମାଡ଼ ହେବନି, ଆଉ ଏଇଟା ସବୁଠୁ ବେଶୀ ଭଲ ଲାଗେ। ତେଣୁ ଗୁରୁ ହିଁ ଭଗବାନ, ସେ ସାଧାରଣ ମନୁଷ୍ୟ ନୁହନ୍ତି। ପୁରାଣ ଏବଂ ଇତିହାସ ଯଦି ଆପଣ ଦୁଇ ଭାବଧାରାକୁ ଦେଖିବେ, ତାହେଲେ ଗୋଟିଏ ଗୁରୁ ପୂର୍ଣ୍ଣିମା ଆଉ ଗୋଟିଏ ଗୁରୁ ଦିବସ। ପ୍ରଥମଟି କ'ଣ ନା ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମା ଯାହା ତିଥିକେନ୍ଦ୍ରିକ, ଯାହାକୁ ଶୟନ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା, ଦ୍ୱୈପାୟନ ପୂର୍ଣ୍ଣିମା ବୋଲି କୁହାଯାଏ, ଯାହା ଆଷାଢ଼ ମାସରେ ଗଲା। ଏପଟେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ନଭ ଆକାଶ, ହଳଦିଆ ବାନା କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ନୀଳ ପତିତ ପାବନ, ନାଲି ପତିତ ପାବନ ବାନାକୁ ନୀଳ ଆକାଶ, ନୀଳ ଆକାଶରେ ନାଲି ଆଉ ହଳଦିଆର କେତେ ସଂଯୋଗ।
ବାତପୋତ ସେଇଥିପାଇଁ ତ କୁହାଯାଏ। ଇଏ ଯେଉଁ ବାନା, ୟାକୁ ବାତପୋତ କୁହାଯାଏ, ବାୟୁରେ ଆନ୍ଦୋଳିତ ନାବ ବାନା। ତେବେ ଦ୍ୱିତୀୟ ପରମ୍ପରାଟି ଦିବସାଙ୍କ ବିଧିରେ, ଯାହା ସେପ୍ଟେମ୍ବର ବା ସିତମ୍ବର 5 ତାରିଖ, ଯିଏକି ସର୍ବାପଲ୍ଲୀ ବା ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ, ଇଏ ମହାପୁଣ୍ୟତିଥି ରୂପରେ ଗୁରୁ ଦିବସର ସଂଜ୍ଞାକୁ ବହନ କରେ। ଗୋଟିଏ କଥା ଏଠି ଆସେ, ବାସ୍ତବରେ ତାଙ୍କ ଦର୍ଶନ ଜଣେ ଶ୍ରେଷ୍ଠ କର୍ମଠ ହୁଅ ଏବଂ କିଛି ନାହିଁ ବୋଲି ଯେଉଁ ଚିନ୍ତା କରୁଛ, ସେ ସମୟକୁ ଅପେକ୍ଷା କର, ତା ଧୀରେ ଧୀରେ ଦୂରେଇ ଯିବ। ଗୁରୁ ଯାହା ଓଜନର ପ୍ରତୀକ, ଭାରୀର ପ୍ରତୀକ, ଗୌରବର ପ୍ରତୀକ, ସବୁଠାରୁ ଆହୁରି ଗୋଟେ କଥା, ଗୁଣ ରୂପରୁ ଅତୀନ୍ଦ୍ରିୟ ଭାବରେ ଅଦମ୍ୟ ଅତୀତ, ଯାହାକୁ କହନ୍ତି ଗୁରୁ। ତେଣୁ ଗୁରୁ, ଗୁ ଯୁକ୍ତ ରୁ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇବା। ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ଦୂରେଇ ଆଲୋକ ଦେଖାନ୍ତି, ତାଙ୍କୁ କୁହାଯାଏ ଗୁରୁ। ସେଥିପାଇଁ କ'ଣ କୁହାଯାଏ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁରେ କ'ଣ କଥା ଆସେ? ଗୁରୌତୀତ ଗୁରୁ, ଯିଏ ଅଜ୍ଞାନ ରୂପୀ ଅନ୍ଧକାରରୁ କ'ଣ କରନ୍ତି ନା ବାହାର କରିବା ପାଇଁ ସମର୍ଥ, ସେ ହିଁ ଗୁରୁ। ଶିଷ୍ୟର ଅନ୍ଧକାର ମାନେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଥାଏ, ସେଥିରୁ ଶିଷ୍ୟକୁ ଯିଏ ବାହାର କରନ୍ତି ତାଙ୍କୁ କହନ୍ତି ଗୁରୁ। ଆଉ ଆଜିକାଲିର ନୂଆ ଯେଉଁ ଗୁରୁ, ତାଙ୍କ କଥା କହିଲେ ନ ସରେ, ସେ ଅଲଗା। ଆମେ କହି ଆସିବା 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 ସେଠି। ଆଉ ଗୋଟିଏ କ'ଣ ଗୁରୁର କଥାରେ ଯଦି ଦେଖିବେ, ଗୁରୁ ହେଉଛନ୍ତି ମଣିଷ ଗଢ଼ା କାରଖାନାର ଜଣେ ଶ୍ରେଷ୍ଠ ଶିଳ୍ପୀ ବା କୁଶଳୀ କାରିଗର ଗୁରୁ। ତାପରେ ଆଉ ଗୋଟିଏ କଥାରେ ଗୁରୁ ଅର୍ଥ ଆଦର୍ଶ ସମାଜ ଗଠନର ଜାଗ୍ରତ ପ୍ରହରୀ ଗୁରୁ। ପୁଣି ଯଦି ଦେଖିବେ, ଗ୍ରେଣାତି ଜ୍ଞାନମ ଇତି ଗୁରୁ, ଯିଏ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି ସେ ହିଁ ଗୁରୁ। ତେଣୁ ଏଠି ଯଦି ଆପଣ ଗୁରୁ ଶବ୍ଦର ଆବେଗପୂର୍ଣ୍ଣ ବ୍ୟାଖ୍ୟାକୁ ଦେଖିବେ, ଯାହା ଶିକ୍ଷକ ତିନୋଟି ଅକ୍ଷର, ତାଙ୍କୁ ଆବେଗପୂର୍ଣ୍ଣ ଭାଷାରେ ଶିକ୍ଷକ କୁହାଯାଏ। ଆଉ ଏଠି ଶିକ୍ଷକ କହିଲେ କ'ଣ? ଶିଷ୍ଟାଚାର, କ୍ଷମା ଏବଂ କର୍ମଠ, ଯାହାଠୁ ଆମେ ଶିଖେ। ଆଉ ଶିକ୍ଷକ କହିଲେ କ'ଣ? ଶିକ୍ଷା, କ୍ଷମା ଏବଂ କର୍ତ୍ତବ୍ୟ। ଯିଏ ଶିଷ୍ୟକୁ କ'ଣ କରନ୍ତି ନା କର୍ମଠ ହେବାର ମାର୍ଗ ଦେଖାନ୍ତି। ତେଣୁ ଏସବୁ ଉପଲବ୍ଧିରେ ଗୁରୁବାଦରେ ଆଚାର୍ଯ୍ୟ, ଅଧ୍ୟାପକ, ପ୍ରାଚାର୍ଯ୍ୟ, ପ୍ରାଧ୍ୟାପକ, ପରମ ଗୁରୁ, ପରମେଷ୍ଟି ଗୁରୁ, ଶ୍ରୀ ଗୁରୁ, ସଦ୍ଗୁରୁ, ଜଗତଗୁରୁ, ତ୍ରିଭୁବନ ଗୁରୁ, ବିଶ୍ୱଗୁରୁ, ଯାହା ଏସବୁ ଗୁରୁବାଦର ଗୋଟିଏ ଗୋଟିଏ ବୈୟାକରଣିକ ବ୍ୟାଖ୍ୟା। ତେଣୁ ଯେମିତି ବାଗ୍ମୀ ଗୋଲକ ଧଳଙ୍କ ଭାଷାରେ ସେ ସୁନ୍ଦର କଥା କହନ୍ତି, ବିଦ୍ୟା ଅର୍ଜନ ପରେ ମନୁଷ୍ୟ ବିବିଧ କାର୍ଯ୍ୟପନ୍ଥାର କର୍ମଚାରୀ ବା ବୃତ୍ତିଚାରୀ ହେବା ସହଜ, ପରନ୍ତୁ ଜଣେ ଶିକ୍ଷକ ହେବା ଗୁରୁ ଗମ୍ଭୀର ରହସ୍ୟ। ଆମେ ପାଠ ପଢ଼ି ସାରିଲା ପରେ କିଏ ଇଞ୍ଜିନିୟର ହେଲା, କିଏ ଡାକ୍ତର ହେଲା, କିଏ କ'ଣ ହେଲା, କର୍ମଚାରୀ, ବୃତ୍ତିଚାରୀ। ବୃତ୍ତିଚାରୀ କହିଲେ ଯେମିତି ନିଜ ନିଜ ବ୍ୟବସାୟ, ଏସବୁ ଯିଏ ଯାହା ହେବା ସହଜ, କିନ୍ତୁ ଜଣେ ଗୁରୁ ହେବା କଷ୍ଟକର। କାହିଁକି ନା ଶିକ୍ଷକ ଶିକ୍ଷାଦାନରେ ପାପ ନାଶେ, କ୍ଷମାର ସାଗର ପ୍ରକାଶେ, କର୍ତ୍ତବ୍ୟ ଥାଏ ଅବିରତ, ତାହାଙ୍କୁ ବୋଲନ୍ତି ଶିକ୍ଷକ। ଶିକ୍ଷକ କାହାକୁ କୁହନ୍ତି? ତେଣୁ ପ୍ରକୃତି, ଈଶ୍ୱର ଏବଂ ଦାନବର ପ୍ରଚଣ୍ଡ ଶକ୍ତିକୁ ଶିକ୍ଷକ ନିୟନ୍ତ୍ରଣ କରି ସୃଷ୍ଟିର ମଙ୍ଗଳ ବିଧାନ କରନ୍ତି। ଏଣୁ ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ଏକ ବୈପ୍ଳବିକ ଯାହା ବିପର୍ଦ୍ଦନର ବା ବିବର୍ତ୍ତନର ଆହ୍ୱାନ। ତେଣୁ ବସ୍ତୁବାଦୀ ଏବଂ ଜଡ଼ତାବାଦୀର ସଂକୀର୍ଣ୍ଣ ଚିନ୍ତାଧାରାକୁ ସବିଶାଳ କରି ଜୀବର ପରମ ଚରମ ମର୍ମକୁ ପ୍ରତିପାଦିତ ଯିଏ କରିଥାନ୍ତି, ସିଏ ହେଉଛନ୍ତି ଗୁରୁ। ସେଥିପାଇଁ ପରମାର୍ଥ ଶାସ୍ତ୍ର କ'ଣ କୁହନ୍ତି? ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ୟେନ ଚରାଚର ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଏଠି ଗୋଟିଏ କଥା ଆସିଲା, ଯେତେବେଳେ ସର୍ବାପଲ୍ଲୀ ରାଧାକ୍ରିଷ୍ଣନ ନାମୀ କଲେଜ ଆଉ ସେଇ ନାମୀ କଲେଜରେ ଅଧ୍ୟାପନା କରୁଥିଲେ, ତେଣୁ ଶିଶୁ ପରି ସରଳ କିନ୍ତୁ ବଜ୍ର ପରି କଠୋର ସେ ଥିଲେ ଏବଂ ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏଭଳି ସରଳ ଭାବରେ ସେ ବୁଝେଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ତେଣୁ ଚୁମ୍ବକ ଯେମିତି ଲୁହାକୁ ଟାଣେ, ବଣିଆ ଯେମିତି ସୁନାକୁ ଚିହ୍ନେ, ରାଧାକ୍ରିଷ୍ଣନ ଡକ୍ଟରେଟ୍ ଲାଭ କଲେ ଏବଂ ମହୀଶୂର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ହେଲେ। କମ୍ କଥା କହୁଥିଲେ, କାମ ବେଶୀ କରୁଥିଲେ। ଆମର କ'ଣ ହୁଏ? କାମ କମ୍, କଥା ବେଶୀ। ତେଣୁ ମଣିଷଙ୍କୁ ସେ ଦେବତା ଭଳି ଭଲ ପାଉଥିଲେ ଏବଂ ଛାତ୍ରମାନଙ୍କ ସହ ଆତ୍ମୀୟ ପରି ମିଶୁଥିଲେ। ଛାତ୍ରମାନେ ଦେଖିଲେ ଡରୁନଥିଲେ। ଯେଉଁମାନେ ଡରନ୍ତି, ଦେଖିଲେ ଡରନ୍ତି, ଇଏ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲା ଭୟରେ, ସେଗୁଡ଼ାକ ଭୟରେ। କିନ୍ତୁ ସମସ୍ତେ ଯେତେବେଳେ ଅନ୍ତରର ସହିତ ଭଲ ପାଆନ୍ତି, ସେଠି କ'ଣ ହୁଏ ନା ଛାତ୍ରମାନଙ୍କ ସହିତ ସେ ଭଲ ଭାବରେ ମିଶୁଥାନ୍ତି। ତେଣୁ ଆରମ୍ଭ ହେଲା ତାଙ୍କର କ'ଣ ନା ବହି ଲେଖା ପର୍ବ, ଯେଉଁ ବହି ସାରା ପୃଥିବୀରେ ଚହଳ ପକେଇଦେଲା। ସୁଦୂର ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ଏବଂ ପ୍ରସାର ସିଏ କଲେ। ଭାରତୀୟ ସଂସ୍କୃତି ହେଉଛି କ'ଣ ନା ମହାନ ସଂସ୍କୃତି। କାରଣ ଅନ୍ୟ ଯେତେ ଯାହା ଜାଗାକୁ ଯିବେ, ଯେତେ ମନ୍ଦିର, କେଉଁଠି ଆପଣ ଦେଖିବେନି ଯେ ଆଗ ଦ୍ୱାରପାଳ ପୂଜା ସରିବ, ତାପରେ ମହାପ୍ରଭୁ ଖାଇବେ। ଦ୍ୱାରପାଳ ଆଗ ଖାଇବ, ଅର୍ଥ ପ୍ରଥମେ ଚାକର ଖାଇବ, ତାପରେ ମାଲିକ, ଆଉ ଯାହା ଜଗନ୍ନାଥଙ୍କ ଠାରୁ ଆସେ। ତେଣୁ ସାରା ଭାରତରେ ହେଉଛନ୍ତି ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତି ହେଉଛି ମହାନ ସଂସ୍କୃତି। ମହାପ୍ରଭୁ ସଂସ୍କୃତି ପ୍ରଧାନ ଠାକୁର। ତେଣୁ ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା, ଯାହା ୟୁନିଟି is diversity ଯାହା କଥା ଆସେ। ତେବେ ଯେତେବେଳେ ପୂର୍ବ ପଶ୍ଚିମର ମିଳନର ସେତୁବନ୍ଧ ହେଲେ ସର୍ବାପଲ୍ଲୀ ରାଧାକ୍ରିଷ୍ଣନ ଏବଂ ପ୍ରାଚ୍ୟର ଯାହାକି ଗୁରୁ ହେଲେ ପାଶ୍ଚାତ୍ୟ ଗୁରୁ। ଗୁ ଅର୍ଥଟି ଅନ୍ଧାର, ରୁ ଅର୍ଥ ଦୂରେଇବା। ତେଣୁ ଅନ୍ଧାରରୁ ଯିଏ ଆଲୋକ ଦେଖାନ୍ତି, ସେ ହିଁ ସଦ୍ଗୁରୁ। ଏହି ମର୍ମରେ ସର୍ବାପଲ୍ଲୀ ରାଧାକ୍ରିଷ୍ଣନ ହେଲେ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ। ରାଧାକ୍ରିଷ୍ଣନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ହେଲେ ଏବଂ ଭିକ୍ଷାବୃତ୍ତି ଦ୍ୱାରା ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାର ପ୍ରଥମ କୁଳପତି ଭାବରେ ସର୍ବାପଲ୍ଲୀ ରାଧାକ୍ରିଷ୍ଣନ ଅଭିଷିକ୍ତ ହେଲେ। ତେବେ ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ କିଏ ସେ ନା ରାଧାକ୍ରିଷ୍ଣନ। ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକ୍ରିଷ୍ଣନ ହେଲେ ରୁଷରେ ଭାରତର ରାଷ୍ଟ୍ରଦୂତ। ସେତେବେଳେ ଭାରତ ଏବଂ ରୁଷର ସମ୍ପର୍କ ଥିଲା ତିକ୍ତ। ରାଧାକ୍ରିଷ୍ଣନଙ୍କ ଚେଷ୍ଟାରେ ସେ ସମ୍ପର୍କ ହେଇଥିଲା ଅତୀବ ମଧୁର ଏବଂ ବିଷବୃକ୍ଷରୁ ଅମୃତ ଝରିଥିଲା। ରାଧାକ୍ରିଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ହେଲେ ରାଷ୍ଟ୍ରପତି। 1952ରେ ଥିଲେ ଉପରାଷ୍ଟ୍ରପତି, 1962 ମସିହାରେ ହେଲେ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକା ତତ୍କାଳୀନ ରାଷ୍ଟ୍ରପତି ଯିଏକି ଜନ୍ ଏଫ୍ କେନେଡି, ଯିଏକି ନିଜ ବିମାନଟି ରାଧାକ୍ରିଷ୍ଣନଙ୍କ ବ୍ୟବହାର ଲାଗି ପ୍ରଦାନ କରିଥିଲେ। ତେବେ ନିଜର ଶରୀର ଅସୁସ୍ଥତା ବେଳେବେଳେ ରହିଲେ ମଧ୍ୟ ଦେଶହିତ ପାଇଁ ସେ ସଦାବେଳେ ରହୁଥିଲେ ସୁସ୍ଥ ଏବଂ ସବୁଜ, ଯାହା ଜୀବନର ଉତ୍ତରାର୍ଦ୍ଧରେ ମଧ୍ୟ ଉଚ୍ଚ ପଦରେ ରହିଲେ ବି ଶିକ୍ଷକତା କ୍ଷେତ୍ରରେ ତାଙ୍କର ଯୋଗଦାନ ଥିଲା ସବୁଠାରୁ ବେଶୀ। 1975 ମସିହା ଏପ୍ରିଲ ମାସ 17 ତାରିଖ, ଅର୍ଥାତ୍ 83 ବର୍ଷରେ ସେ ଇହଧାମ ପରିତ୍ୟାଗ କଲେ ଗୋଟେ ଲମ୍ବା ବେମାରୀ ସହିତ। କିନ୍ତୁ ଡକ୍ଟର ସର୍ବାପଲ୍ଲୀ ରାଧାକ୍ରିଷ୍ଣନ ଭାରତୀୟ ସଂସ୍କୃତିର ଜ୍ଞାନୀ, ଏକ ମହାନ ଶିକ୍ଷାବିତ୍, ମହାନ ଦାର୍ଶନିକ, ମହାନ ବକ୍ତା ହେବା ସହିତ ଜଣେ ବିଜ୍ଞାନୀ, ହିନ୍ଦୁ ବିଚାରକ ମଧ୍ୟ ଥିଲେ। ତେଣୁ ନିଜ ଜୀବନର 40 ବର୍ଷ ଏକ ଶିକ୍ଷକ ରୂପରେ ସେ ବିତେଇଥିଲେ। ଦେଖୁଛନ୍ତି ନୀଳଚକ୍ର ପତିତ ପାବନ ବାନା କେତେ ସୁନ୍ଦର ଭାବରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଅଁଳାବେଡ଼ା। ଆଜି ସେଇ ମହାନ ଗୁରୁଙ୍କ ମହାର୍ଘ ଜୟନ୍ତୀ। ସ୍ୱର୍ଗରେ ଥାଇ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଏବଂ ଜାତିର ସୁନାମ ରଖୁ। ଏହା ହିଁ ଆମେ ତାଙ୍କ ଉଦ୍ଦେଶ୍ୟରେ ଯଦି ନିଜକୁ ସମର୍ପଣ କରିବା ମହାପ୍ରଭୁଙ୍କ ନିକଟରେ, ତାହେଲେ ତାହା ହିଁ ହେବ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଏଠି ଗୋଟିଏ କଥା ଆସୁଛି, ଗୁରୁ କହିଲେ ଯେଉଁ କଥା ଆସେ ଭାଗବତୀୟ ଅନୁଚିନ୍ତାକୁ ଗୁରୁକଳ୍ପ ନିରୂପଣରେ ଶ୍ରୀମଦ ଭାଗବତଙ୍କ ଏକାଦଶ ସ୍କନ୍ଦରେ ପରମାତ୍ମା ପ୍ରିୟ ଶିଷ୍ୟ ଉଦ୍ଧବଙ୍କୁ ମଧ୍ୟ କହିବାକୁ ଯାଇକି ସେ ଗୋଟିଏ କଥା ଶୁଣେଇଛନ୍ତି, ତାହା ହେଉଛି ସର୍ବୋତ୍ତମ ପ୍ରଚାର। ଏବଂ ପୂର୍ଣ୍ଣାଙ୍ଗତା ଏମିତି ଆସେ ଯେ ଗୁରୁ କାହାକୁ କହନ୍ତି? ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠା ପର ତପକ ସଣ ସହେ ଧୀର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଆଗେ ଯେତେବେଳେ ବାହାଘର ହେଉଥିଲା ସେତେବେଳେ ପଚାରୁଥିଲା ଝିଅ କେତେ ପାଠ ପଢ଼ିଛି? ନା ଭାଗବତ ଜାଣିଛି। ଭାଗବତ ପଢ଼ିପାରୁଛି ନା ପାସ୍। ଭାଗବତ ପଢ଼ିପାରୁଛି ମାନେ ଝିଅ ପାସ୍, ବାହାଘର ହବ ସେଠି। ଆଉ ଭାଗବତ ଦିଧାଡ଼ି ପଢ଼ି ଜାଣିନି, ଆଉ ସେ କ'ଣ ତାକୁ ବୋହୂ କରି ଆଣିବ? ତେବେ ଏ ନାବେ ଗୁରୁ କର୍ଣ୍ଣଧାର ମୁଜେ ଅନକୂଳ ସମୀର, ଏମନ୍ତ ନାବ ଥାଇ କୂଳେ ଯେବାନ ତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଆତ୍ମଘାତୀ ଆଉ କେହି ନୁହଁ। ଏଭଳି ଗୁରୁ ପରମ୍ପରା, ଏଭଳି ଗୁରୁ ଆମ ପାଖରେ ଥାଇ, ମହାପ୍ରଭୁ ଶ୍ରୀହରି ଗୁରୁନାଂ ଗୁରୁ ଥାଇ ଯଦି ଆମେ ବଞ୍ଚିତ ରହିବା, ତାଙ୍କୁ ଦର୍ଶନ କରିବାନି, ତାଙ୍କ କଥା ଚିନ୍ତା କରିବାନି, ତାହେଲେ ଆତ୍ମଘାତୀ ଆମେ ନୁହେଁ ଆଉ କ'ଣ? ତେଣୁ ଉଦ୍ଧବେ କହିଲେ ମାଧବ ଉତ୍ତମ ଗୁରୁ ପାଦେ ସେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ ଯେ ଉତ୍ତମ ଗୁରୁ ପାଦରେ ସେବା କର, ସେଠି କହୁଛନ୍ତି ଉଦ୍ଧବ କୁଆଡ଼େ ଖୋଜିବାକୁ ଯିବି ଆଜ୍ଞା ଉତ୍ତମ ଗୁରୁ? ମୋତେ କହିଲେ ଉତ୍ତମ ଗୁରୁ କାହାକୁ ମୁଁ ପାଇବି? ହଉ, ମୁଁ ଆଉ ଏଠୁ କୁଆଡ଼େ ଯିବିନି। ନା କୁଆଡ଼େ ଯିବୁନି? ଆଉ ଯଦି ଯିବୁନି ତାହେଲେ ମୋତେ ସେବ ତୁ ଗୁରୁ ପ୍ରାୟ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। ଏଇଠି ଆରମ୍ଭ ହେଇଗଲା ଗୁରୁଙ୍କ କଥା। ଯଦିଓ ଉଦ୍ଧବଙ୍କର 24 ଗୁରୁ କଥା ଆସେ, କିନ୍ତୁ ମହାପ୍ରଭୁଙ୍କୁ ସେ ଗୋଟିଏ ସୁନ୍ଦର କଥା ସେଠି ମହାପ୍ରଭୁ କହିଛନ୍ତି। ତେଣୁ ବ୍ରହ୍ମବିଦ୍ୟା ଗୁରୁଙ୍କ ବିନା ଅସମ୍ଭବ। ବ୍ରହ୍ମବିଦ୍ୟା। ତେଣୁ ସେଇ ଶ୍ରୀମଦ ଭାଗବତରେ ସୁନ୍ଦର କହନ୍ତି, ବ୍ରହ୍ମ ବିଦ୍ୟା ଦିଅନ୍ତି ଯିଏ, ଗୁରୁଙ୍କ ମଧ୍ୟେ ଶ୍ରେଷ୍ଠ ସିଏ, ସଦ୍ଗୁରୁ ନାମଟି ତାଙ୍କର, ଅନ୍ୟ ଗୁରୁ ଯେ ନିମ୍ନତର। ଏଠି ଗୁରୁଙ୍କ ଭିତରେ ମଧ୍ୟ ଭେଦାଭେଦର ଭାବ ଅଛି। ଆମେ କହିବେ ଗୁରୁ ତ ଗୁରୁ, ପୁଣି ସଦଗୁରୁ କ'ଣ? ଗୁରୁ ତ ସଦ୍ଜ୍ଞାନ ଦିଅନ୍ତି, ତା ମାନେ ସେଇଆ। ଆପଣ ଏଇଠି ଚିନ୍ତା କରନ୍ତୁ, ସଦ୍ଗୁରୁ ନାମଟି ତାଙ୍କର, କିଏ ସେ? ବ୍ରହ୍ମବିଦ୍ୟା ଦିଅନ୍ତି ଯିଏ, ଗୁରୁଙ୍କ ମଧ୍ୟ ଶ୍ରେଷ୍ଠ ସିଏ। ଆରେ ଗୋଟେ ଲୋକ ଚୋରି କରିବା ଶିଖେଇବ, ସିଏ ତ ପୁଣି ଗୋଟେ ଚୋରଙ୍କ ଗୁରୁ। ତାମାନେ କ'ଣ ସେ ଶ୍ରେଷ୍ଠ ଗୁରୁ, ସଦ୍ଗୁରୁ ନା ଅସତ୍ ଗୁରୁ? ହଁ, ବିଦ୍ୟା ଶିଖଉଛି ଗୁରୁ, ଭଲ ଚୋରି କରି ଆଣିବୁ, କଲମୁନରେ ଏମିତି ଚୋରି କରିବୁ, ମାଷ୍ଟରୀ କରିଛି ସେ ତା ବାଟରେ। ତେଣୁ ଗୁରୁଙ୍କ ସ୍ଥାନ ମହା ମାନେ ମନୁଷ୍ୟ ଠାରୁ ବହୁ ଉର୍ଦ୍ଧ୍ୱରେ, ଯେ ଶିଷ୍ୟମାନଙ୍କୁ ଶୋଧନ କରନ୍ତି, ଅର୍ଥାତ୍ ଚରିତ୍ର ସଂସ୍କାର କ୍ଷେତ୍ରରେ ସହାୟ ହୁଅନ୍ତି, ସିଏ ହେଉଛନ୍ତି ଗୁରୁ। ଯେମିତିକା ଗୋଟେ ଉଦାହରଣ ଆପଣ ଦେଖିବେ, ମାଟି ଅଛି, ଆଜି ଗୁରୁ ଦିବସ, ପୁଣି ଗୁରୁବାରରେ ମା କ'ଣ କରେ? ସନ୍ତାନକୁ ଲାଳନ ପାଳନ ଜନ୍ମ ଦେଲା ଠାରୁ ତାକୁ ଯେତେବେଳେ ତେଲ ମାଲପା ମାଲିସ କରିବା, ତା ହାଡ଼ ଗୋଡ଼କୁ ଶକ୍ତ କରିବା, ଏଗୁଡ଼ିକ ମା କାହିଁକି ଗୁରୁ?
ଆଜିଗୁରୁବାରରେ ପୁଣି ମା ମହାଲକ୍ଷ୍ମୀଙ୍କବାର। ତେଣୁ ମା ଯେମିତିକା ଜଣେ କଥା ସେ ମାଟିକୁ ଖୋଳିବ, ମାଟିକୁ ଖୋଳିବାର ପରେ ମାଟିକୁ ମାଳି ସଫା କରେ, ସେଇ ମାଟିକି ଖୋଳିବ, ମାଟିକି ସଫା କରିବ, ପୁଣି ସେପରି ଭକ୍ତର ସଂସ୍କାର ସଫା କରନ୍ତି ଗୁରୁବର। ଭକ୍ତକୁ ସଂସ୍କାର କରନ୍ତି ଗୁରୁ, ଶିଷ୍ୟକୁ ସଂସ୍କାର କରନ୍ତି ଗୁରୁ। ଗୁରୁ ଅତ୍ୟନ୍ତ କୃପାମୟ ଏବଂ ଶିଷ୍ୟର ଉଦ୍ଧାର ଏବଂ ଚରିତ୍ର ନିର୍ମାଣ ହେଉଛି ଗୁରୁଙ୍କର ଲକ୍ଷ୍ୟ। ସେ ଅତ୍ୟନ୍ତ ଦୟାବନ୍ତ ଏବଂ ଭକ୍ତିର ସମର୍ଥକ। ତେଣୁକରି ଏକାନ୍ତ ଭକ୍ତି ପ୍ରଦାନ କରି ଯାହା ଗୁରୁବାରରେ ସେଥିପାଇଁ ଗୋଟିଏ ନୀତି ଥାଏ, ମହାପ୍ରଭୁ କରିଥାନ୍ତି କ'ଣ ନା ଏକାନ୍ତ ନୀତି। ଗୁରୁବାରରେ ଏକାନ୍ତ ନୀତି। କାରଣ ମହାପ୍ରଭୁଙ୍କର ଜୟ ହେଉ, ଏହା ହେଉଛି ଗୋଟିଏ ସୁନ୍ଦର ସେଠି ବାର୍ତ୍ତା ଏକାନ୍ତ ନୀତିରେ। ଏକାନ୍ତ ଭକ୍ତି ମଧ୍ୟ ପ୍ରଦାନ କରିଥାନ୍ତି, ଯେ କି ଏକଲବ୍ୟ, ଆରୁଣୀ, ଉପମନ୍ୟୁ ଏସବୁ ଶିଷ୍ୟ ସମାଜରେ ଆଦୃତ ହୋଇଥିଲେ। ସେଥିପାଇଁ କୁହାଯାଇଛି, ଦୀନ ଭକ୍ତ ଆସିଲେ ପାଶେ, ଗୁରୁ ମିଳନ୍ତି କୃପା ବସେ, ଆସେ ଯେ ଧରି ଅହଙ୍କାର, ଭାଙ୍ଗନ୍ତି ଗରବ ତାଙ୍କର। ଅହଙ୍କାର ନେଇ ଯେ ଗୁରୁଙ୍କ ପାଖକୁ ଆସନ୍ତି, ଗୁରୁ ତାଙ୍କର ଅହଙ୍କାରକୁ ଭଙ୍ଗ କରନ୍ତି। ତେଣୁ ଏଠି ଗୋଟିଏ କଥା, ଏସବୁର ମର୍ମ ଆସେ କ'ଣ ନା ମିଥ୍ୟାର ପରିଚୟ ଦେଇ କାଳନେମି, କର୍ଣ୍ଣ, ପ୍ରତାପଭାନୁ, ଅରିମର୍ଦ୍ଦନ, ପୁଣି ଜୟନ୍ତ ଯିଏକି କାକ ପକ୍ଷୀ, ଯିଏକି କାକ ପକ୍ଷୀ ରୂପ ଧାରଣ କରିବା, ଏସବୁକୁ କାର୍ଯ୍ୟରେ ସେମାନେ ବିଫଳଗାମୀ ହେବା। କାହିଁକି ନା ଶୁଦ୍ଧ ଭକ୍ତଙ୍କୁ ଗୁରୁମାନେ କୃପା କରନ୍ତି ପ୍ରତିକ୍ଷଣେ, ସୁଖ ସାଥିରେ ଦେଇ ଦୁଃଖ ମୋହରୁ କରନ୍ତି ବିମୁଖ। ତେଣୁ ଏସବୁ ଜଗତକୁ ପ୍ରତିଟି ଯୁଗରେ ସଦ୍ଗୁରୁ ପରିଚାଳିତ କରିଥାନ୍ତି। କେମିତି ନା ଯେମିତି କୁମ୍ଭାରର ଦର୍ଶନ, କୁମ୍ଭାର ମାଟି ପାତ୍ର ଗଢ଼ି ନିଆଁରେ ଦେଲା ପରି ପୋଡ଼ି। ମାଟିରେ ପାତ୍ରଟି ଗଢ଼ିଦେଲା, ଗଢ଼ିଦେଲା ପରେ କ'ଣ କଲା? ତାକୁ ଯଦି ସେ ନେଇ ବିକିବ ତାହେଲେ ସେ ତ ଭାଙ୍ଗିଯିବ, କଞ୍ଚା ଥିବ, ଶୁଖିଲେ ମଧ୍ୟ ଭାଙ୍ଗିଯିବ। ତେଣୁ ସେ କ'ଣ କରନ୍ତି ନା ତାକୁ ପୋଡ଼ିଥାନ୍ତି। ତେଣୁ ଏଠି ଗୁରୁ ଶକ୍ତି ହେଲେ ଆରୂଢ଼, ଭକ୍ତଙ୍କୁ ବନାଏ ସୁଦୃଢ଼। ଯେମିତି ମାଠିଆ ହାଣ୍ଡି ମାଠିଆକୁ ପୋଡ଼ି ବ୍ୟବହାରରେ ଲଗାଯାଏ, ସେମିତି ଗୁରୁ ଶିଷ୍ୟକୁ କଷ୍ଟ ଦେଇଥାନ୍ତି, କିନ୍ତୁ ସେ କଷ୍ଟ ଭିତରେ ତାର ମାର୍ଗ ସୁଗମ କରିଥାନ୍ତି। ସେଥିପାଇଁ ସନ୍ଥ ପ୍ରସିଦ୍ଧ କବି ମଲିକ ମହମ୍ମଦ ଜାୟସୀ, ଯିଏକି ସୁପର୍ଣ୍ଣ ପଦ୍ମାବତ କାବ୍ୟରେ କହନ୍ତି, ଗୁରୁ ସୋଇ ଯୋ ପଥ ଦିଖାବା, ବିନ ଗୁରୁ ସଂସାରକୁ ନିର୍ଗୁଣ ପାବା। ଗୁରୁ ସିଏ ଯିଏ ପଥ ଦେଖେଇଥାନ୍ତି। ଗୁରୁ ସୋଇ ଯୋ ପଥ ଦିଖାବା, ଯିଏ ପଥ ଦେଖେଇଥାନ୍ତି। ତେଣୁ ସନ୍ଥ ତୁଳସୀ ଯେତେବେଳେ ପ୍ରସଙ୍ଗ ଆରମ୍ଭ କଲେ, ହନୁମାନଙ୍କ ଚାଳିଶା, ହନୁମାନ ଚାଳିଶା ଆରମ୍ଭ କଲେ, ସନ୍ଥ ତୁଳସୀଙ୍କ ଭାଷାରେ କ'ଣ କଲେ? ସର୍ବପ୍ରଥମେ ବର୍ଣ୍ଣନା କଲେ ଗୁରୁ ବନ୍ଦନା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ସେ ଗୁରୁଙ୍କ ଚରଣର ରଜକୁ ନିଜ ମନୁ ମୁକୁରୁ ସୁଧାରୀ, ବରନଉ ରଘୁବର ବିମଲ ଯଶୁ, ଯୋଦାୟକୁ ଫଲ ଚାରି। ଫଳ, ଚତୁର୍ବର୍ଗ ଫଳ ଯିଏ ଦିଅନ୍ତି। ଗୁରୁ ବନ୍ଦନାରେ ହନୁମାନ ଚାଳିଶା ଯାହା ଘରେ ଘରେ ପ୍ରଚଳିତ। ତେଣୁ ଆଜି ଗୁରୁବାର। ତେବେ ଶ୍ରୀ ଗୁରୁଙ୍କର ପାଦବନ୍ଦନା ମଧ୍ୟ ଆରମ୍ଭ କରିକି ସେ କ'ଣ କଲେ ନା ଶ୍ରୀରାମଚରିତ ମାନସକୁ ଅୟମ ଆରମ୍ଭ କଲେ। ଶଙ୍କରଙ୍କ ପ୍ରିୟ ହୋଇଥିଲେ ହନୁମାନ, ଯାହାଙ୍କୁ ମାର୍ଗଦର୍ଶନ କରେଇଥିଲେ। ବନ୍ଦୌ ଗୁରୁପଦ ପଦୁଅ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ଭୟରୁ ପରିବାରୁ। ତେଣୁ ଏଠି ଗୁରୁ ପଦ ବନ୍ଦନା ଆରମ୍ଭରୁ ଶ୍ରୀରାମଚରିତ ମାନସଙ୍କ ଅୟମ ଆରମ୍ଭ। ଖାଲି ସେତିକି ନୁହେଁ, ଆହୁରି ଗୋଟେ ସୁନ୍ଦର କଥା ପୁଣି ସେ କହିଲେ, ଶ୍ରୀ ଗୁରୁ ପଦ ନଖ ମନିଗନ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିୟ ହେତି। ଅର୍ଥ ଶ୍ରୀ ଗୁରୁ ପଦ ନଖର କଣର ଧୂଳି, ସିଏ ହେଉଛି ଦିବ୍ୟ ଜ୍ୟୋତି ଜୀବଙ୍କ ପାଇଁ, ଭକ୍ତଙ୍କ ପାଇଁ, ଶିଷ୍ୟ ପାଇଁ। ତେଣୁ ଆପଣ ଦେଖିବେ ଗୁରୁବାଦ ଉପରେ କଥା କୁହାଯାଏ, ତ୍ରିଭୁବନ ଗୁରୁ, ଜଗତ ଗୁରୁ, ସଦ୍ଗୁରୁ, ବିଶ୍ୱଗୁରୁ। ଆମେ ଆଗରୁ ଆଲୋଚନା କରୁଥିଲେ ଏସବୁ ଗୁରୁ ଯେତେବେଳେ କଥା ଆସେ, ତ୍ରିଭୁବନ ଗୁରୁ ହିସାବରେ କ'ଣ ହେଲା ନା, ତୁମ ତ୍ରିଭୁବନ ଗୁରୁ ବେଦ ପ୍ରକାଶ, ତ୍ରିଭୁବନ ଗୁରୁ ଏଠି। ପୁଣି କ'ଣ? ପୁଣି ଜଗତ ଗୁରୁ। ଆପଣ ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି, ଭକ୍ତମାନେ ଏପଟେ ଗୋଡ଼ ଧୋଇକି ଯାଉଛନ୍ତି, ଭିଡ଼ କମ୍ ଅଛି, ଖରା ଛାଇ ତ ଚାଲିଛି, ଭାଦ୍ରବ ମାସ। ତେଣୁ ଜଗତ ଗୁରୁ ଶବ୍ଦରେ ଜଗତ ଗୁରୁ ଚ ଶାଶ୍ୱତ ତୁରିୟମେବ କେବଲମ, ଜଗତ ଗୁରୁ। ପୁଣି ଯାହାକୁ ଶ୍ରୀମଦ ଭଗବତ ଗୀତାରେ କୁହାଯାଏ କୃଷ୍ଣ ବନ୍ଦେ ଜଗତ ଗୁରୁ, ଆର୍ତ୍ତତ୍ରାଣ ଜଗନ୍ନାଥ। ପୁଣି ସଦ୍ଗୁରୁ, ସଦ୍ଗୁରୁରେ ଆପଣ ପୁଣି ଆସିଯିବେ ବାଳକାଣ୍ଡକୁ। ସଦଗୁରୁ ଜ୍ଞାନ ବିରାଗ ଯୋଗକେ ବିବୁଧ ବୈଦ ଭବ ଭୀମ ରୋଗକେ। ସଦଗୁରୁଙ୍କ ଜ୍ଞାନ ଯେତେ ପ୍ରକାର ଭୀମ ଭଳି ରୋଗ ହେଲେ ମଧ୍ୟ ସେ ତାକୁ ଦୂରେଇ ଦେଇଥିବ, ଭବ ରୋଗ। ସ୍ନାନ ମଣ୍ଡପ ଦେଖୁଛନ୍ତି, ଉପରେ 1 2 3, ତଳୁ ଯାଉଛନ୍ତି 2 ଜଣ, ଆଉ ଜଣେ ମଉସା କୁଆଡ଼ୁ ସିଆଡ଼ୁ ମାଡ଼ି ଆସିଲେଣି ସେପଟୁ, ଟିକେ ମୁଣ୍ଡିଆ ମାରିଦେବେ। ମା ଜଣେ ଏପଟେ ଯାଇଛନ୍ତି, ଆଉ ଇଏ ଭଲ ପାଖରେ ବଳଭଦ୍ରଙ୍କ ବାଡ଼କୁ ଆଗ ମୁଣ୍ଡିଆ, ତାପରେ ଜଗନ୍ନାଥଙ୍କ ପାଖକୁ ଦେଖି କେଉଁଠି ଆଗ ଆଚ୍ଛା ପାଖାପାଖି ଅଛି ତ ସୁଭଦ୍ରାଙ୍କ ମୁଣ୍ଡିଆଟେ ମାରିଦେବା, କାହିଁ ଆଉ ସେଠି। ଇଏ ଭଲ ଇଏ ପ୍ରସଙ୍ଗ। ଏଠି ଯେଉଁ ଦେଖୁଛନ୍ତି ଲାଲ ଛାତ ପଡ଼ିଛି, ଇଏ କ'ଣ କି? ଏଠି ମହାପ୍ରସାଦ ସେବନର ଗୃହ, ଇଏ ପ୍ରକୋଷ୍ଠ, ମହାପ୍ରସାଦ ସେବନ ପ୍ରକୋଷ୍ଠ। ତେଣୁ ସଦ୍ଗୁରୁ କଥାରେ ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସା, ବୈଦ୍ୟମାନଙ୍କ ବଚନ ଯେମିତି, ଆରେ ଡାକ୍ତର କହିବେ ଏଇ ସମୟରେ ଏଇ ଔଷଧ ଖାଇବ, ଏଇ ସମୟରେ ଏଇ ବ୍ୟାୟାମ କରିବ, ଏଇ ସମୟରେ ଫିଜିଓଥେରାପି କରିବ, ଏଇ ସମୟରେ ଚାଲିବ, ଏଇ ସମୟରେ ଏହା ଖାଦ୍ୟ ଖାଇବ, ଯାହା ସଦଗୁରୁଙ୍କ ବଚନ ବୈଦ୍ୟ ବଚନ ଠାରୁ ମଧ୍ୟ ଆହୁରି ମହାନ। ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସା। ତେଣୁ ସନ୍ଥ କବୀର ସେଥିପାଇଁ ଗୋଟେ ସୁନ୍ଦର କଥା କହିଲେ, ସଦଗୁରୁ ଆବେ ଭେଦ ବତାବେ, ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ। ସଦଗୁରୁ ଆସନ୍ତି ଭେଦ ବତେଇଥାନ୍ତି, ଜ୍ଞାନୀ କ'ଣ କରିଥାନ୍ତି? ଉପଦେଶ କହିଥାନ୍ତି। कैला के मैला छोड़े ଜବ ଆଗ କରେ ପରବେଶ। କେତେ ସୁନ୍ଦର ହଳଦିଆ ବାନା, ଆଜିଗୁରୁବାର, ପୀତ ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ। ଆମେ ଦେଖୁଛେ 1 2 3 4 5 6 7ଟି ଲମ୍ବା ଲମ୍ବା, ଉପରେ ପୁଣି ବନ୍ଧା ହେଇଛି, ତଳେ ଗୋଟେ ଅଛି। ଦେଖିଲେ, ପୀତ ବସ୍ତ୍ର ଧାରଣ କରିଛନ୍ତି ଗୁରୁବର, ପୀତ ବସ୍ତ୍ରଧାରୀ ବୃହସ୍ପତି। ଜଗନ୍ନାଥ ମହାପ୍ରଭୁ ପୀତ ବସ୍ତ୍ର ପରିଧାନ କରନ୍ତି। ତେଣୁ ଏଠି ସଦଗୁରୁ ଯିଏ ଆସନ୍ତି ସେ କ'ଣ କରନ୍ତି ନା ଭେଦ ବତେଇଥାନ୍ତି, ଭେଦ ମରମ କାଢ଼ିଥାନ୍ତି। ତେଣୁ ଜ୍ଞାନୀ ଜ୍ଞାନରୁ ଜ୍ଞାନୀ ରୂପରେ ଉପଦେଶ ଦେଇଥାନ୍ତି। କେମିତି ନା ଯେମିତି କୋଇଲା ପୁରା କଳା ହେଇଥାଏ, କୋଇଲା ଗୁଡ଼ିକ କଳା ନା, କିନ୍ତୁ କ'ଣ ହୁଏ, କୋଇଲା ସିନା କଳା, ତାର ମଇଳା ଛଡ଼େଇଥାନ୍ତି। କୋଇଲାରୁ ମଧ୍ୟ ମଇଳା ଛଡ଼େଇଛନ୍ତି। ଆପଣ ଅଙ୍ଗାରକୁ ଯେତେ ଘଷିବେ, ଯେତେ ଧୋଇବେ, ସେ ମଳି ଛାଡ଼ିବ, କଳା ଛାଡ଼ିବ? ଛାଡ଼ିବନି। କିନ୍ତୁ ଗୁରୁ ତାର ଭେଦ ବାହାର କରିଦେବେ। କେମିତି ନା ସେଥିରେ ଖାଦ୍ୟ ସାମଗ୍ରୀ ବସେଇଦେବେ, ତା ଦେହରେ ନିଆଁ ଲଗେଇଦେବେ। ନିଆଁ ଲଗେଇଦେଲା ପରେ ଜବ ଆଗ କରେ ପରବେଶ, ଯେତେବେଳେ ନିଆଁ ଲଗେଇଦେଲା ପରେ ସେ କୋଇଲା ଜଳିଲା, ଆମେ ଏପଟେ କାମ ସାରିଦେଲୁ। ତେଣୁ ସଦଗୁରୁ ଆବେ ଭେଦ ବତାବେ, ଜ୍ଞାନୀ କହେ ଉପଦେଶ, कैला के मैला छोड़े जब आग करे परवेश। ଏଠି ହେଉଛି ଗୁରୁ ଜ୍ଞାନ। ତେଣୁ ସନ୍ଥ ଦୟାନନ୍ଦ ସରସ୍ୱତୀଙ୍କ ଭାଷାରେ ବିଶ୍ୱଗୁରୁ ଯାହା, ଭାରତ ହେଉଛି ସମଗ୍ର ବିଶ୍ୱର ଗୁରୁ। କାରଣ ସେ ଗୋଟିଏ କଥା କହିଲେ, ମୁଁ କାହିଁକି ପରମାର୍ଥ ଭିକ୍ଷା ନ ମାଗି ବିଷୟୀ ହେବି? ସର୍ବାପଲ୍ଲୀ ରାଧାକୃଷ୍ଣନ ଏଇଥିପାଇଁ ମହାନ ଯେ ସେ ଭାରତରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ସନ୍ଥମାନଙ୍କୁ ନିଜର ଆଦର୍ଶ ମନେ କରିଥିଲେ, ଯେଉଁଠି ଗୁରୁବାଣୀକୁ ଗୁରୁଗ୍ରନ୍ଥ ବା ଭଗବାନଙ୍କ ବିଗ୍ରହ ବୋଲି କୁହାଯାଏ। ଶ୍ରୀରାମଚରିତ ମାନସ ସେଇଥିପାଇଁ କୁହନ୍ତି, ରାଖଇ ଗୁରୁ ଜହ କୋପ ବିଧାତା, ଗୁରୁ ଅପରାଧୁ ନହିଁ କୋଉ ଜଗତ୍ରାତା। ଅର୍ଥ ଏଠି କ'ଣ? ଭକ୍ତ ଏକ ଦୁଇ ଗଣି ଯାଉଛନ୍ତି ଭକ୍ତ, ଖରାବେଳ ତ। ଆଉ ଗୋଟେ ପିଲାଟିଏ ସେ ମଝିରେ, ଏକ ଦୁଇ, ଦୁଇ ଜଣ ପିଲା ଗଣି ଯାଉଛନ୍ତି। ଆଉ ଚାଲନ୍ତୁ, ଆରାମରେ ଦର୍ଶନ କରିକି ମହାପ୍ରଭୁଙ୍କୁ ଯିବେ। ତେବେ ରାଖଇ ଗୁରୁ ଜହ କୋପ ବିଧାତା, ଯଦି ବିଧାତା କୋପ କରନ୍ତି ଗୁରୁ ରକ୍ଷା କରିଦେବେ। ଏଇ ବାଟେ ଯା, ଏମିତି ଯା, ସେମିତି ମହାପ୍ରଭୁ, ନହେଲେ ଶେଷକୁ ନିଜେ ଯାଇକି ପ୍ରଭୁ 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 ହେ ମହାପ୍ରଭୁ, ସେ ତାକୁ କ୍ଷମା କରିଦିଅ, ପିଲାଟିକୁ କ୍ଷମା କରିଦିଅ, ଅଜ୍ଞାନ ପିଲାଟି। କିନ୍ତୁ ଗୁରୁଙ୍କ ପାଖରେ ଯଦି ସେ ପିଲାଟି ଅପରାଧ କରିଛି, ଭଗବାନ କ୍ଷମା କରିବେନି, ପ୍ରଶ୍ନ ଉଠୁନି। ଗୁରୁଙ୍କ ପାଖରେ ଅପରାଧ କଲେ ଭଗବାନ କ୍ଷମା କରିନଥାନ୍ତି, କିନ୍ତୁ ଭଗବାନଙ୍କ ପାଖରେ ଅପରାଧ କଲେ ଗୁରୁ ସେ ବାଟ ବତେଇ ଦେଇଥାନ୍ତି। ଗୁରୁ ମାନେ ଭଗବାନଙ୍କ ବିଧାତାଙ୍କ କୋପରୁ ଗୁରୁ ରକ୍ଷା କରିଦେଇଥାନ୍ତି। ଉଦାହରଣ ଅନେକ। ସେଥିପାଇଁ ସନ୍ଥ ତୁଳସୀ କହିଲେ, ରାଖଇ ଗୁରୁ ଜହ କୋପ ବିଧାତା। ତେଣୁ ପୁଣି ସେଠି କ'ଣ କହିଲେ? ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯଉଁ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁ ବିନୁ ଭବନିଧି, ଏ ଭବ ସଂସାରକୁ, ଭବସାଗରକୁ କେହି ପାରି ହେବା ସମ୍ଭବ ନୁହେଁ, କେହି ତରି ପାରିବେନି ଭବସାଗରକୁ। ସିଏ ବିରଞ୍ଚି ବା ଭଳି ହୁଅନ୍ତୁ, ସିଏ ଶଙ୍କରଙ୍କ ଭଳି ହୁଅନ୍ତୁ, ସିଏ ଯାହାଙ୍କ ଭଳି ହୁଅନ୍ତୁ, କେହି ବିନା ଗୁରୁରେ ଏ ଭବ ସଂସାରକୁ ପାରିହେବେନି, ହେଇପାରିବେ ନାହିଁ। ତେଣୁ ଆଜି ଯେଉଁ ଗୁରୁ ଦିବସ, ସର୍ବାପଲ୍ଲୀ ରାଧାକୃଷ୍ଣନ ଯିଏକି ସର୍ବଦର୍ଶନ, ସବୁଜ ଯୁଗୀୟ, ସବୁ ପାରମ୍ପରିକ ଯାହା ଗୁରୁବାଦର ମହାନ ସାରଗର୍ଭର ଯିଏକି ମହାନ ତତ୍ତ୍ୱ। ତେଣୁ ଗୁରୁ ବଶିଷ୍ଠ, ସାନ୍ଦୀପନୀ, ବ୍ୟାସ, ନାରଦ, କୃପ, ଦ୍ରୋଣ, ଉଦାଳକ, ଇଏ ସମସ୍ତଙ୍କ ଜୀବନ ଦର୍ଶନରେ ମହାମହିମ ରାଧାକୃଷ୍ଣନ ଏତେ ଅନୁପ୍ରାଣିତ ଥିଲେ ଯେ ଗୁରୁଙ୍କ ଆଚରଣ ଯାହା ଆସେ, ଆପଣ ଦେଖିବେ ଶିଷ୍ୟମାନଙ୍କୁ ସେ ମହାନରେ ପରିଣତ କରିଛନ୍ତି। ଶିଷ୍ୟ କହିଲେ କ'ଣ ନା, ସାସ୍ ଶବ୍ଦରୁ ଶିଷ୍ୟର ନିଷ୍କର୍ଷ। ଶିଷ୍ୟ, ଶାସନ, ଅନୁଶାସନ, ଏସବୁ ଅନୁରାଗରେ ଅନୁକୂଳ ବାତାବରଣ ଯାହା କୋଟି କୋଟି ଏକଲବ୍ୟଙ୍କୁ ସୃଷ୍ଟି କରିଥାଏ, ଯାହା ଗୁରୁଙ୍କ ଦର୍ଶନ। ତେଣୁ ଆରିଷ୍ଟଟଲଙ୍କ ଅନୁସାରେ ବା ଅନୁଶାସନରୁ ଆଲେକ୍ଜାଣ୍ଡର ବିଶ୍ୱକୁ ଉତ୍ତମ ଛାତ୍ର କିଭଳି ତାହା ହିଁ ସେ ଦର୍ଶାଇଥିଲେ। ସନ୍ଥ ରବି ଠାକୁର ସୁନ୍ଦର ଭାବରେ କୁହନ୍ତି, ଭଗବାନ ତୁମି ଯୁଗେ ଯୁଗେ ହିଁ ଦୂତ ପଠାଇଛ ବାରେ ବାରେ ଦିନହୀନରେ ଏ ସଂସାରେ। ଗୋଟେ କଥା ଆସିଥିଲା ଥରେ, ଭଲ କଥା ଆସିଲା, ଭଗବାନ ତୁମି ଯୁଗେ ଯୁଗେ ଦୂତ ପଠାଇଛ ବାରେ ବାରେ, ସନ୍ଥ ରବି ଠାକୁର ରବୀନ୍ଦ୍ରନାଥ ଠାକୁରଙ୍କ କଥାରେ। ଯେମିତି ଆପଣ ଦେଖିବେ, ଆକବର ବୀରବଲଙ୍କୁ ପଚାରିଲେ, ଆଚ୍ଛା ବୀରବଲ, ତମର କ'ଣ ଭଗବାନଙ୍କର କିଛି କାମ ନାହିଁ ନା? ମାନେ କଣ ସଦାବେଳେ ଖାଲି ତମର ଯେତେବେଳେ ଦେଖିଲ ଅବତାର ନେଇକି ଭଗବାନ ପଳେଇ ଆସୁଛନ୍ତି, ସେ ରାମ ଅବତାର, କୃଷ୍ଣ ଅବତାର, ବାମନ ଅବତାର, ଇଏ 24 32 ଏତେ ଅବତାର ଧରିକି ପଳେଇ ଆସୁଛନ୍ତି ତମ ଭଗବାନ। ଆରେ ଯାହାକୁ କାହା ଦ୍ୱାରା ପଠେଇକି ସେ କାମ ସାରି ଦିଅନ୍ତେ। ଆମର ଯେମିତି କାହାକୁ ପଠେଇକିରି କାମ ସାରି ଦଉଛନ୍ତି, ନିଜେ ଭଗବାନ ଆସିକିରି ଏତେ କଷ୍ଟ ପାଇବା କ'ଣ ଦରକାର? ତମ ଭଗବାନ କଷ୍ଟ ପାଉଛନ୍ତି। ଏ କଥା ବୀରବଲଙ୍କୁ ପଚାରିଲେ। କିଏ ସେ? ଆକବର। ବୀରବଲ ଦେଖିଲା ଆଉ କ'ଣ କରିବି, ହଉ ମୋତେ କିଛି ଦିନ ସମୟ ଦିଅନ୍ତୁ କହିଲେ। ସମୟ କିଛି ଦିନ ନେଲା ପରେ ହଠାତ୍ ଦିନେ କ'ଣ ଏମିତି ବୁଲେଇ ବାଙ୍କେଇକି କହିଲେ ଗୋଟେ ନୌକା ବିହାର କରିବା।
ନୌକା ବିହାର କରିବା। ଏବଂ ସେପଟେ ରାଣୀଙ୍କୁ କହିଛନ୍ତି ଯେ ଗୋଟିଏ ସୁନ୍ଦର ମୂର୍ତ୍ତିଟିଏ ମୁଁ ଦେବି, ସେ ତାକୁ ତମେ ପୁଅ ଭଳି ତମେ ପାଳିବ, ତମ ପୁଅର ଆୟୁଷ ବଢ଼ିବ, ଆୟୁଷ ବଢ଼ିବ, କିନ୍ତୁ କାହାକୁ କିଛି କହିବନି। ଗୋଟେ ମହମରେ ଗୋଟେ ସୁନ୍ଦର ତାଙ୍କ ପୁଅ ଭଳି ଗୋଟେ ପିତୁଳାଟେ ତିଆରି କଲେ, ଯେମିତି ପୁଅ ତାଙ୍କର ଆକବରଙ୍କର ଛୋଟିଆ ପୁଅଟେ ଥାଏ। ତାପରେ ସେତେବେଳେ ସେ ତିଆରି କଲେ, ସେ ନଈରେ ପାରି ହେଉଛନ୍ତି ଗୋଟେ ଡଙ୍ଗାରେ। କହିଲେ, ଆଜ୍ଞା ଆପଣ ଯାଉଛନ୍ତି, ରାଣୀ ରାଜା ରାଣୀ ଆପଣ ଅଛନ୍ତି, ମୁଁ ଆଉ ଗୋଟିଏ ଡଙ୍ଗାରେ ଯିବି। ଏତିକି କହିକି ଯେତେବେଳେ ବସେଇକି ନେଉଛନ୍ତି, ରାଣୀକି ତା ଆଗରୁ କହିଛନ୍ତି ୟାକୁ ମଝି ଦରିଆରେ ଇଏ ପୁତଳାଟିକୁ ଭସେଇ ଦେବ। କିନ୍ତୁ ଏଭଳି ଭାବରେ ସେ ପୁତଳାଟି ତିଆରି ହେଇଛି ଅବିକଳ ତାଙ୍କ ପୁଅ ଭଳିଆ, ଏବଂ ତାକୁ ସେ କୋଳରେ ଧରିକି ବସିଛନ୍ତି, ରାଣୀ କୋଳରେ ଧରିକି ବସିଛନ୍ତି। ଯେତେବେଳେ ନଦୀ ମଝିରେ ମଧ୍ୟସ୍ଥଳରେ ଯାଇ ପହଞ୍ଚିଲା, ରାଣୀ ଏତେ କଥା କାହିଁ ଜାଣିବେ, ମହମ ପୁତଳାଟା ତ ବୀରବଲ ତ କହିଛନ୍ତି ଦିଅ ଫୋପାଡ଼ି ଦିଅ। ସେ ଯେତେବେଳେ ଫୋପାଡ଼ି ଦେଲେ, ହଠାତ୍ ଆକବର ଦେଖିଲା, ଆରେ ଇଏ କ'ଣ ଫୋପାଡ଼ି ଦେଲେଣି, ମୋ ପୁଅକୁ ଫୋପାଡ଼ି ଦେଲେ। ସେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଭାବିଛନ୍ତି ରାଣୀ ପୁଅକୁ ଧରି ବସିଛନ୍ତି। ସାଙ୍ଗେ ସାଙ୍ଗେ ଆକବର ଡେଇଁ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିଲେ, ସେତେବେଳେ ଆସିଲେ ନେଇକି ଯାଉ, ଅନ୍ୟମାନେ ସବୁ କୂଳରୁ ରକ୍ଷା କରିଦେଲେ। ଏବଂ ଆସିଲା ପରେ ଆକବରଙ୍କ ଉପରେ ମାନେ ବୀରବଲଙ୍କ ଉପରେ ବିରକ୍ତ ହେଲେ ବହୁତ ଯେ, କିନ୍ତୁ ବିରକ୍ତ ହେଲେ ତ ଯାହା, ସେ ତ ଜାଣିନାହାନ୍ତି ରାଣୀଙ୍କ ଉପରେ ବିରକ୍ତ ହେଲେ। ରାଣୀ କହିଲେ ମୋତେ ଆକବର ମୋତେ ବୀରବଲ କହିଥିଲେ। ବୀରବଲଙ୍କୁ ପଚରାଗଲା, ନା ଆଜ୍ଞା ଏଥର ଯିବା ରାଜପ୍ରସାଦରେ ବସିବା, କଥା ହେବା, ଆଉ କାହିଁକି ଏଠି, ଆଉ ଯଦି ମୋର କିଛି ଭୁଲ ହେଇଯାଇଛି ହେଇଯାଇଛି। ରାଜପ୍ରସାଦକୁ ଆସିଲେ ବୀରବଲ ସେଇଠି କହିଲେ, ଆଜ୍ଞା ଆପଣ ପୁଅଟି ଯେତେବେଳେ ପଡ଼ିଗଲା ଆପଣ କାହିଁକି ଯାଇ ଡେଇଁ ପଡ଼ିଲେ? ଆପଣ ତ କାହାକୁ ବି ମୋତେ କହିପାରିଥାନ୍ତେ, ଆପଣ ନାଉରିକି କହିପାରିଥାନ୍ତେ, ଅନ୍ୟମାନଙ୍କୁ କହିପାରିଥାନ୍ତେ, ସିଏ ଯାଇକି ଡେଇଁକି ଉଠେଇକି ନେଇକି ଆସିଥାନ୍ତେ ସେ ପୁଅଟିକୁ। ଯଦିଓ ସେ ମହମ ପିତୁଳା ଥିଲା, ସେ ତ ବୁଡ଼ିବାର ନାହିଁ, ସେ ଭାସୁଥିଲା, କିନ୍ତୁ ଯାହା ବି ଆପଣ ଭାବିଲେ ପୁଅ ବୋଲି ନେଇ ଆସିଥାନ୍ତେ। ଯଦି ଆପଣ ମହମ ପିତୁଳାଟିକୁ ଭାବିକିରି ନିଜେ ଡେଇଁ ପଡ଼ୁଛନ୍ତି, ତାହେଲେ ଆମର ତ ମହାପ୍ରଭୁଙ୍କର ଆମେ ସମସ୍ତେ ସନ୍ତାନ, ତେଣୁ ମହାପ୍ରଭୁ ନିଜେ ଆସିବେନି, ଅନ୍ୟ ଲୋକ କାହିଁ ପଠେଇବେ? ସେ ସେଇଆ କହିଲେ, କହିଲେ ମୁଁ ଯିବା କାହାକୁ କହିବା ସମୟ ଭିତରେ ବିଳମ୍ବ ହେଇନଥାନ୍ତା, ସେତେବେଳକୁ ସେ ପିଲାଟି ବୁଡ଼ିକି ମରିଯାଇଥାନ୍ତା ନା। ଯଦି ତମେ ନିଜେ କହୁଛ, ଉତ୍ତର ତମରି ପାଖରେ, ପ୍ରଶ୍ନ ତମରି ପାଖରେ, ଉତ୍ତର ତମରି ପାଖରେ। ସେ ପିଲାଟି ଯଦି ବୁଡ଼ିକି ମରିଯାଇଥାନ୍ତା, ସେମିତି ଆମ ଭଗବାନ ଭକ୍ତର ବା ତାଙ୍କ ମାନେ ଭକ୍ତର କେବେ ସନ୍ତାନର କେବେ ଦୁଃଖ ସହିପାରନ୍ତିନି, ତେଣୁ ସେ ନିଜେ ଧରିକିରି ବାରମ୍ବାର ସେ ପଳେଇ ଆସନ୍ତି। ତେଣୁ ସେମିତି ଗୁରୁ କ'ଣ କରନ୍ତି? ଶିଷ୍ୟ ପାଇଁ ସଦାବେଳେ ତତ୍ପର। ଏଇ କହୁ କହୁ ଭଗବାନ ପଳେଇ ଆସିଲେ। କମ ଠାକୁର ଇଏ, କଳା ଠାକୁର, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇଏ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ଇଏ ମହାପ୍ରଭୁ। ତେବେ ଏଠି ଗୁରୁ କ'ଣ କରନ୍ତି? ଶିଷ୍ୟ ପାଇଁ ଠିକ୍ ସେଇଭଳି ଭୂମିକା ମଧ୍ୟ ନିର୍ବାହ କରନ୍ତି। ତେଣୁ ଏଠି କୁହାଗଲା କ'ଣ, ଯାହା ଗୁରୁ କୃପାଳୁଙ୍କ ରାଧା ଗୋବିନ୍ଦଙ୍କ ଗୀତରେ ହରି କୃପା ମିଲେ ଗୋବିନ୍ଦ ରାଧେ, ଗୁରୁ କୃପା ହରି ମିଲେ ସବକୋ ବତା ଦେ। ଗୁରୁଜୀ ଶରଣ କହୋ ଗୋବିନ୍ଦ ରାଧେ, ଗୁରୁଜୀ ସୁଠାମ ହରି ସବକୋ ବତା ଦେ। ତେଣୁ ନବଧା ଭକ୍ତିରେ ଏକ ସ୍ୱତନ୍ତ୍ର ପ୍ରଥମ ଯେଉଁ ଅନନ୍ୟ ଭକ୍ତି, ସେ ଭକ୍ତିଟି କ'ଣ? ଗୁରପଦ ପଙ୍କଜ ସେବା ତିସର ଭକ୍ତି ଗତି ଅମାନ, ଚୌଥ ଭଗତି ମମ ଗୁଣଗନ କରଇ କପଟ ତଜିଆନ। ଅର୍ଥ ଗୁରପଦ ପଙ୍କଜ ସେବା ତିସରେ ଭଗତି ଅମାନ। ତେଣୁକରି ଏଠି ଗୁରପଦ, ଗୁରୁଙ୍କର ପଦ ପଙ୍କଜକୁ ସେବା କରିବା ପ୍ରଥମ, ଚୌଥ ଭଗତି ମୋ ଗୁଣଗାନ କରିବ ତାହା ହେଉଛି ଚତୁର୍ଥ। ଆଗ ଗୁରୁଙ୍କର ପାଦ ସେବା କର। ତେଣୁ ଏନାବେ ଗୁରୁ କର୍ଣ୍ଣଧାର। ଆଜି ଗୁରୁବାରରେ ଗୁରୁଦିବସ। ତେଣୁ ଆଜି ନିଶ୍ଚିତ ଭାବରେ ଆଜି ମା ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା ଏବଂ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଣାମ ଜଣାଇବା ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା। ତେବେ କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରିବା। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭଜନ ଏବଂ ପରେ ପରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।